ବାବା, ମୁଁ ଜାଣେ ମୋର ଏ ମଥାର ସିନ୍ଦୁର ଦେଖି ଆପଣଙ୍କ ମନରେ ବହୁତ ପ୍ରଶ୍ନ ଆସୁଛି। ଆପଣ ସେ ପ୍ରଶ୍ନ ପଚାରିବା ଆଗରୁ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। ଆଲୋକ, ପ୍ଲିଜ୍ ଭିତରକୁ ଆସ। ବାପା, କିଏ ହେଉଛନ୍ତି ଆଲୋକ? ମୁଁ ଆଜି ଆଲୋକ ସହ କୋର୍ଟ ମ୍ୟାରେଜ୍ କରିନେଇଛି। ବାବା, ପ୍ଲିଜ୍ ରାଗନ୍ତୁନି, ମୋ କଥା ଟିକେ ଶୁଣି ନିଅନ୍ତୁ ବାବା, ପ୍ଲିଜ୍। ମା, ତୁ ଟିକେ ବାବାଙ୍କୁ ବୁଝା, ସେ ମୋ କଥା ଟିକେ ଶୁଣିନେବେ। ମା, ବାବା, ମୁଁ ଜାଣେ ମୁଁ ଆପଣଙ୍କ ମନକୁ ବହୁତ କଷ୍ଟ ଦେଇଛି, କିନ୍ତୁ ମୁଁ ଆପଣଙ୍କୁ କହିଥିଲି କି ମୁଁ ଆଲୋକକୁ ବହୁତ ଭଲ ପାଏ। ମୁଁ ଭାବିଥିଲି ଆପଣ ମୋ ମନ କଥା ବୁଝିବେ, କିନ୍ତୁ ଆପଣ ମୋ ମନ କଥା ବୁଝିବା ବଦଳରେ ମୋ ବାହାଘର ଆଉ କେଉଁଠି ଠିକ୍ କରିଦେଲେ। ମୁଁ ଆପଣଙ୍କୁ ବହୁତ ଭଲ ପାଏ ବାବା, କିନ୍ତୁ ମୁଁ ଆଲୋକକୁ ବି ବହୁତ ଭଲ ପାଏ। ତା ବିନା ମୁଁ ବଞ୍ଚିପାରିବିନି। ମୁଁ ବହୁତ ଚେଷ୍ଟା କଲି, ମୁଁ ବହୁତ ଚେଷ୍ଟା କଲି ତାକୁ ଭୁଲିଯାଏ, ଆପଣ ଯେଉଁଠି ବାହାଘର ଠିକ୍ କରୁଛନ୍ତି ସେଠି ବାହା ହେଇଯିବି, କିନ୍ତୁ ପାରିଲିନି। ମୁଁ ଜାଣେ ସବୁ ବାପା ମାଆଙ୍କର ସ୍ୱପ୍ନ ଅଛି ତାଙ୍କ ଝିଅକୁ ଗୋଟେ ଭଲ ଘର, ଭଲ ବର, ଭଲ ଫ୍ୟୁଚର୍ ଦେବା କଥା। ମୁଁ ମନା କରୁନି କି ଆପଣ ବି ମୋ ପାଇଁ ସେଇଟା ହିଁ ଚାହିଁଥିଲେ, କିନ୍ତୁ ବିନା ଭଲ ପାଇବାରେ କେମିତି ମୁଁ ଜଣକୁ ବାହା ହେଇଯିବି ବାବା? କେମିତି ଜଣଙ୍କର ହାତ ଧରିନେବି ଯାହାକୁ ମୁଁ ଚିହ୍ନିନି, ଜାଣିନି, ଆଗରୁ ଦେଖିନି? ବାହା ତ ଆମେ ତାକୁ ହିଁ ହଉନା ବାବା, ଯାହାକୁ ଆମେ ଭଲ ପାଉ, ଯାହା ସହିତ ଆମେ ଭବିଷ୍ୟତର କଳ୍ପନା କରିପାରୁ। ଆଉ ଆଲୋକ ହେଉଛି ସେଇ ପୁଅ ଯାହାକୁ ମୁଁ ମନରୁ ମୋ ସ୍ୱାମୀ ବୋଲି ଗ୍ରହଣ କରିସାରିଛି। ଯଦି ବି ମୁଁ ଆପଣଙ୍କ କଥା ମାନି ଅନ୍ୟ କେଉଁଠି ବାହା ବି ହେଇଯାଇଥାନ୍ତି, ତାହେଲେ ମୁଁ କେବେ ବି ଖୁସିରେ ରହିପାରିନଥାନ୍ତି, ନା ତାକୁ କେବେ ଖୁସିରେ ରଖିପାରିଥାନ୍ତି। ଆପଣ କ'ଣ ଏଇଆ ଚାହୁଁଥିଲେ କି ଆପଣଙ୍କ ଝିଅ ସବୁଦିନ ମରି ମରି ବଞ୍ଚୁ ବୋଲି? ମୁଁ ମାନୁଛି ବାବା, ଆପଣ ମୋତେ ଜନ୍ମ ଦେଇଛନ୍ତି, ବଡ଼ କରିଛନ୍ତି, ମୋର ଫ୍ୟୁଚର୍ ଉପରେ ଆପଣଙ୍କ ସମ୍ପୂର୍ଣ୍ଣ ଅଧିକାର ଅଛି, କିନ୍ତୁ ମନ ଉପରେ ତ କାହାର ଅଧିକାର ନଥାଏ ବାବା। ମନ କେତେବେଳେ କାହାକୁ ନିଜର କରିନିଏ ସେ କଥା ତ କେହି କହିପାରିବେନି। ମୋ ଅଜାଣତରେ ମୋ ମନ ବି ମୁଁ ଆଲୋକକୁ ଦେଇସାରିଛି। ତା ଛଡ଼ା ମୁଁ ଆଉ କାହାକୁ ବାହା ହେଇ ପାରିନଥାନ୍ତି। ମୁଁ ଜାଣେ ମୁଁ ଆପଣଙ୍କ ମନ ବହୁତ କଷ୍ଟ ଦେଇଛି। ଆପଣଙ୍କ ଇଚ୍ଛା ବିରୁଦ୍ଧରେ ବାହା ହେବାଟା ମୋ ଜୀବନ ସବୁଠୁ ବଡ଼ ଭୁଲ, କିନ୍ତୁ ମୁଁ କ'ଣ କରିଥାନ୍ତି ବାବା? ଦୋଷ ମୁଁ କରିଛି ଯେତେବେଳେ, ଆପଣ ଯାହା ବି ମୋତେ ଶାସ୍ତି ଦେବେ ମୁଁ ସବୁ ସ୍ୱୀକାର କରିବି। ଆପଣ ଯଦି ଜୀବନ ସାରା ମୋ ମୁହଁ ନ ଦେଖିବା ପାଇଁ ଚାହାନ୍ତି, ସେଥିରେ ବି ମୁଁ ରାଜି ଅଛି।